ନନ୍ଦନକାନନକୁ ଆସିଲେ ଆଉ ୪ ନୂଆ ଅତିଥି। ଏହି ପକ୍ଷୀକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? ଏ ପକ୍ଷୀ କେଉଁ ପ୍ରକାର ପକ୍ଷୀ ହୋଇଥାଇପାରେ? ଏ ପକ୍ଷୀ ମୟୂର ଭଳି ଦେଖାଯାଉଛି, କିନ୍ତୁ ଏ ପକ୍ଷୀ ପ୍ରକୃତରେ ମୟୂର ନୁହେଁ। ଏ କଳା ଧଳା ରଙ୍ଗ ଛିଟା ପକ୍ଷୀଟି ହେଉଛି ଓଟ ପକ୍ଷୀ। ଆପଣ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଓଟକୁ ଦେଖିଥିବେ, କିନ୍ତୁ ଆପଣ କେବେ ଓଟ ପକ୍ଷୀ ଦେଖିଛନ୍ତି କି? ଆଉ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଓଟ ପକ୍ଷୀ। ଟିକେ ଦେଖୁନାହାନ୍ତି ଏ ଦୁଇଟି ଓଟ ପକ୍ଷୀକୁ କିଭଳି ଠିଆ ହେଇଛନ୍ତି। ଏ ସେଇ ପକ୍ଷୀ ଆମେ ଯାହା କଥା ଆପଣଙ୍କୁ କହୁଛୁ। ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏଇ ଦୁଇଟି ଓଟ ପକ୍ଷୀକୁ। ନନ୍ଦନକାନନକୁ ୪ଟି ଓଟ ପକ୍ଷୀ ଅଣାଯାଇଛି। ନନ୍ଦନକାନନର ପଶୁ ଷ୍ଟ୍ରେକ୍ରେ ଦୁଇଟି ଓଟ ପକ୍ଷୀ ଥିଲେ। ଏହି ଓଟ ପକ୍ଷୀକୁ ଯୋଡ଼ିବା ପାଇଁ ନନ୍ଦନକାନନ ସୋସାଇଟିର ବୈଠକ ମାଧ୍ୟମରେ ନୂଆ ଅଞ୍ଚଳରୁ ଓଟ ପକ୍ଷୀ ଅନୁମୋଦନ କରାଯାଇଥିଲା। ୪ଟି ଓଟ ପକ୍ଷୀ ନନ୍ଦନକାନନକୁ ଅଣାଯାଇଛି। ହାଇଦ୍ରାବାଦରୁ ୪ଟି ଓଷ୍ଟ୍ରିକ୍, ଗୋଟିଏ ପୁରୁଷ ଏବଂ ୩ଟି ମହିଳା ଅଣାଯାଇଛି, ଯାହାକୁ ଆପଣମାନେ ଦେଖିପାରୁଥିବେ। ପ୍ରଜାତିର ପ୍ରଯୋଜନ ପାଇଁ ବର୍ତ୍ତମାନର ଷ୍ଟକ୍ ସମ୍ଭବ ଅଟେ। ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।